ପାଠ ପଢ଼ିବା, ଆଗକୁ କେମିତି ବଢ଼ିବା, ସେବା ଆଉ ପାଠ। ଆମେ ଯାଉଛୁ ସେବା ଆଉ ପାଠ, ଆଗକୁ କେମିତି ବଢ଼ିବା।
ଜୟ ଜଗନ୍ନାଥ। ପଛପଟେ ଦେଖୁଥିବେ, ଆମର ଆଜି ରାତିରେ ଯୋଉ ଅସହାୟଙ୍କ ଖାଦ୍ୟ ବଣ୍ଟନ ହବ, ତ ସେଥିପାଇଁ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ପ୍ୟାକିଂ ଚାଲିଛି। ପୃଥ୍ୱୀ ଭାଇ ଅଛନ୍ତି, ନିବେଦା ଦିଦି ଆଉ ଆମର ନିବେଦା ଦିଦିଙ୍କ ସାନ ପୁଅ। ଆଉ ତା ସହିତ ଆମର ଗୋଟେ ବଡ ଜିନିଷ, ଯେତେବେଳେ ଆମର ଖାଦ୍ୟ ପାଇଁ ରାତିରେ ଅସୁବିଧା ହୁଏ, ସେତେବେଳେ ଏଇ ନାରୀ ଶକ୍ତି, ଆମର ଆଦର୍ଶ ନାରୀ ଶକ୍ତି, ଏଇ ଦିଦି ମାନେ ହିଁ ଆମକୁ ସାହାଯ୍ୟ କରନ୍ତି। ଆଉ ଏଇମାନେ ହିଁ ଆଗକୁ ଆସନ୍ତି ଆଉ ଏଇମାନେ ହିଁ କୁହନ୍ତି ଯେ ଯଦି ଆଜି କିଛି ଅସୁବିଧା ଅଛି, ଆମେ କରିଦେବା। ତେଣୁ ଆପଣ ପୂର୍ବରୁ ବି ଜାଣିଥିବେ, ଆମର ଦିଦି ମାନେ ବହୁତ ସାହାଯ୍ୟ କରୁଛନ୍ତି। ମାଇଁ ହୁଅନ୍ତୁ, ପ୍ରମିଳା ଦିଦି ହୁଅନ୍ତୁ, ଆମର ଜ୍ୟୋତ୍ସ୍ନା ଦିଦି ହୁଅନ୍ତୁ, ବହୁତ ଜଣ ନାଁ ଏବେ ଆହୁରି କେତେ ଜଣ ନାଁ ବି ମୁଁ ଭୁଲ ବଶତଃ କହିପାରୁନି। ବହୁତ ଜଣଙ୍କ ନାଁ ଅଛି ଯୋଉମାନେ ଆଜି ଆମର ରାତିରେ ଅସହାୟଙ୍କୁ ଖାଦ୍ୟ ବଣ୍ଟନରେ ନିହାତି ସାହାଯ୍ୟ କରିଛନ୍ତି ଆଉ ସେମାନଙ୍କ ଅବଦାନରେ ରାତିରେ ଖାଦ୍ୟ ବଣ୍ଟନ ଆମେ କରିପାରୁଛୁ। ତେଣୁ ବହୁତ ଖୁସି ଲାଗେ ଯେତେବେଳେ ମୁଁ ଆଗରୁ ଗୋଟେ ପୋଷ୍ଟ କରିଥିଲି ଯେ ଆଦର୍ଶ ଯୁବ ପରିଷଦ ଏକ ପରିଷଦ ନୁହେଁ, ଏକ ବୃହତ ପରିବାର। ତେଣୁ ଏଇ ପରିବାର, ଏଇ ଭଲ ପାଇବାକୁ ନେଇକି, ଆଗକୁ ନେଇକି ଆମେ ପାଥେୟ କରିକି ଆଜି ଆଗକୁ ଯାଉଛୁ ଆଉ ଆହୁରି ଆଗକୁ ଯିବୁ। କେବଳ ଆପଣମାନଙ୍କ ଭଲ ପାଇବା ହିଁ ଆମର ଆବଶ୍ୟକ। ତେଣୁ ଟିକେ ଆମେ ଦେଖିବା କେମିତି କଣ ପ୍ୟାକିଂ ଚାଲିଛି ଆଉ ଏ ବିଷୟରେ ପୃଥ୍ୱୀ ଭାଇ ଆଉ ନିବେଦିତା ଦିଦିଙ୍କ ଟିକେ ତାଙ୍କର କମେଣ୍ଟ ବି ଟିକେ ଶୁଣିନେବା, କଣ ସେ କହୁଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଡାଲମା, ସୁନ୍ଦର ଡାଲମା, ବହୁତ ସୁନ୍ଦର ଡାଲମା ହେଇଛି। ତା ସହିତ ଭାତ ବି ହେଇଛି, ବହୁତ ସୁନ୍ଦର। ଆଉ ଦେଖିପାରୁଥିବେ ବର୍ତ୍ତମାନ ସାନ ପୁଅ ବର୍ତ୍ତମାନ ସିଏ ବି ଆଗ୍ରହ ସହକାରେ କାମ କରୁଛି, କାହିଁକି ନା ମୁଁ କହିଥିଲି ମୂଳରୁ ଯେ ଆମମାନଙ୍କର ଯାହା ବି ଆମେ କର୍ମ କରୁ, ପିଲାମାନଙ୍କ ଉପରେ କିଛି ନା କିଛି ପରିଲକ୍ଷିତ ହୁଏ। ପୃଥ୍ୱୀ ଭାଇ, ଜୟ ଜଗନ୍ନାଥ ଭାଇ, କଣ କହିବେ ଭାଇ? ଆଉ ସେଦିନ ଥିଲା ପ୍ରମିଳା ଦିଦିଙ୍କ ଘରେ, ତାର କିଛି ଦିନ ଆଗରୁ ଥିଲା ମାଇଙ୍କ ଘରେ, ତାର କିଛି ଦିନ ପୂର୍ବରୁ ବି ମାଇଁ ଦେଇଥିଲେ, ତା ପୂର୍ବରୁ ବି ବହୁତ ଜଣ ଦିଦିଙ୍କ ଘରେ ଆମେ ଏମିତି ଆମର ଖାଦ୍ୟ ବଣ୍ଟନ ହେଇଛି। ଗୋଟେ ଲାଗେ ଆପଣଙ୍କୁ ଗୋଟେ ପରିବାର ଭିତରେ ଯେମିତି ଗୋଟେ ରୋଷେଇ ହଉଛି ରାତିରେ, ଆମେ ଯାଉଛୁ ପ୍ୟାକିଂ କରତେ। ତେଣୁ ଏଠି ଗୋଟେ ଭଲ ଲାଗେ ଯେ ଏଇ ଦିଦି ମାନେ, ଏଇ ଭଉଣୀ ମାନେ, ଏଇ ମା ମାନେ ହିଁ ଆମ ଆଦର୍ଶ ଯୁବକୁ ଆହୁରି ଆଗକୁ ନଉଛନ୍ତି। କଣ କହିବେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଦର୍ଶ ଯୁବ ପରିଷଦର ଯେଉଁ ନାରୀ ଯୋଦ୍ଧା ମାନେ ଅଛନ୍ତି, ସମସ୍ତଙ୍କୁ ଅନ୍ତରରୁ ଅନେକ ଅନେକ ସାଧୁବାଦ। ଆମେ ଯେତେବେଳେ ଖାଦ୍ୟ ସଂଗ୍ରହ କରୁଛୁ, ଯୋଉଠି ବି ଖାଦ୍ୟ ସଂଗ୍ରହ କରୁଛୁ, କୌଣସି ଭୋଜି ହଉ ବା କୌଣସି ପର୍ବପର୍ବାଣୀ ହଉ, ଖାଦ୍ୟ ସଂଗ୍ରହ କରୁଛୁ, ଯେତେବେଳେ ଖାଦ୍ୟ ସଂଗ୍ରହ ହୋଇପାରୁନି, ପରିଷଦର ଅନେକ ସଦସ୍ୟ ଅଛନ୍ତି ଯୋଉମାନେ, ସେମାନେ ବି ମଧ୍ୟ ଖାଦ୍ୟ ଘରେ ପ୍ରସ୍ତୁତ କରନ୍ତି। ବିଶେଷ କରି ନାରୀମାନେ ଏ ଦିଗରେ ତାଙ୍କର ଏତେ ଅବଦାନ ଅଛି, ଯାହାଫଳରେ ଆଜି ଆମେ 6 ବର୍ଷରୁ ଉର୍ଦ୍ଧ୍ୱ ହବ ଖାଦ୍ୟ ପ୍ରଦାନ କରିପାରୁଛୁ। ସେ ନିବେଦିତା ଦିଦି ହୁଅନ୍ତୁ ବା ମାଇଁ ହୁଅନ୍ତୁ, ପରିଷଦର ଆମର ମମତା ମାଇଁ ହୁଅନ୍ତୁ ବା ମମତା ଦିଦି ହୁଅନ୍ତୁ ବା ଆମର ପ୍ରମିଳା ଦିଦି ହୁଅନ୍ତୁ, ଜ୍ୟୋତ୍ସ୍ନା ଦିଦି ହୁଅନ୍ତୁ ବା ଆମର ପ୍ରଭା ଦିଦି ହୁଅନ୍ତୁ ବା ସୁକାନ୍ତ ଦିଦି ହୁଅନ୍ତୁ, ଆମର ରୀତା ଦିଦି ହୁଅନ୍ତୁ, ଅନେକ ସମସ୍ତଙ୍କର ଅବଦାନ ଅତୁଳନୀୟ ରହିଛି। ସେଥିପାଇଁ ଆମେ ବର୍ତ୍ତମାନ ଏତେ ଖୁସିର ସହ କାର୍ଯ୍ୟ କରିପାରୁଛୁ। ଆଉ ଯୋଉ ଗୋଟେ ପଦେ କଥା କହିଲେ ଯେ ଗୋଟେ ପରିବାର ଭଳି ଆମେ ପରିବାର ଭିତରେ କାର୍ଯ୍ୟ କରୁଛୁ ଆଉ ଏତେ ଖୁସି ଲାଗେ। ଦେଖନ୍ତୁ, ଆଜି ମତେ ବହୁତ ଥକା ହେଇଛି। 7ଟା ବେଳେ ମୁଁ ଆସି ପହଞ୍ଚିଲି ବାଲେଶ୍ୱରରେ, କାମ ସାରି ଆସି ପହଞ୍ଚିଲି। ତା ସହିତ ଗୋଟେ ଆମର ମିଟିଂ ଥିଲା, ତା ମିଟିଂ ସାରିକି ପୁଣି ଆସି ପହଞ୍ଚିକି ମୋର ବ୍ୟକ୍ତିଗତ କାର୍ଯ୍ୟ ଥିଲା ସାରିକି ପୁଣି ଆସି ପହଞ୍ଚିକି ବର୍ତ୍ତମାନ ଦିଦି ଆଜି ରୋଷେଇ କରୁଛନ୍ତି, ଘରେ ରୋଷେଇ କରୁଛନ୍ତି। ତେଣୁ ସେଥିରେ ପୁଣି କାର୍ଯ୍ୟ, ଏଥିରେ ପୁଣି କାର୍ଯ୍ୟ କରିବାର ସେ ମଜା ହିଁ କିଛି ଅଲଗା ଥାଏ। ଯେହେତୁ ସମସ୍ତେ ବୃଦ୍ଧ ବୃଦ୍ଧା ମାନେ ଅପେକ୍ଷା କରିଛନ୍ତି, ତାଙ୍କୁ ନେଇକି ଯେତେବେଳେ ତାଙ୍କ ମୁହଁରେ ଦାନା ଦିଆଯିବ, ସେ ଖୁସି ଆଉ କୋଉଠୁ ମିଳିବ? ତେଣୁ ଇଏ ଖୁସି, ଇଏ ଯୋଉ ଭଲ ପାଇବା, ଏ ଆଶୀର୍ବାଦ ଆମେ କାହିଁକି ହାତଛଡା କରିବା? ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗେଇବା ଦରକାର ଏବଂ କାହା ମୁହଁରେ ଖୁସି ଦବାଟା ହିଁ ପ୍ରକୃତ ଖୁସି, ଏହା ହିଁ ଆମକୁ ବୁଝିବାକୁ ପଡିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଢିଆ କଥା କହିଲେ ଯେ ଅନ୍ୟମାନଙ୍କ ମୁହଁରେ ଟିକେ ହସ ଫୁଟେଇଲେ ଆମେ ହସ ଫୁଟି ପାରିବା। ଦିଦି, ଜୟ ଜଗନ୍ନାଥ। ଦିଦି, କଣ କହିବେ? ଆପଣଙ୍କର କାର୍ଯ୍ୟ ବ୍ୟସ୍ତତା ରହୁଛି, ସ୍କୁଲ ରହୁଛି, ତାପରେ ବି ଆପଣ ଅନ୍ୟ କାମ ବି କରୁଛନ୍ତି। ତା ଭିତରେ ଯେତେବେଳେ ଆପଣଙ୍କୁ ଫୋନଟା ଆସେ ଯେ ଆଜି ଖାଦ୍ୟ ଅସୁବିଧା ହେଲା, ତେଣୁ କରିବାକୁ ପଡିବ, ସେତେବେଳକୁ ବିଳମ୍ବ ବି ହେଇଯାଏ ବେଳେ ବେଳେ, ତ ଆପଣଙ୍କୁ ବିରକ୍ତି ବି ଲାଗୁଥିବ, ତାପରେ ବି ଆପଣ କାମ କରନ୍ତି, କାହିଁକି କରନ୍ତି?
ଜୟ ଜଗନ୍ନାଥ। ମୁଁ ତ ଯେତେବେଳେ ବିଳମ୍ବରୁ ଫୋନ କଲେ ମୁଁ ଆଗେ ଟିକେ ରାଗିଯାଏ।
ମତେ ଫୋନ କରି ପୁଛେଇ ଗଲେ। ମୁଁ ତା ଠାକୁର ଥିଲି ଯେତେବେଳେ 7ଟା 7:30 ହେଲାଣି। ମୁଁ ଏତେ ଲେଟ୍ ହେଲାଣି କାହିଁ ଏତେବେଳୁ କହୁଛୁ, ମୁଁ ଆଉ ରାନ୍ଧିବା ନା ହଉ ଟିକେ ରାନ୍ଧିବ। ମୁଁ ହଉ ଆଣ, ଆଣି ମତେ 8ଟାରେ ଆଣି ଦେଇଗଲେ। ତାପରେ 9ଟା ବେଳକୁ ରନ୍ଧା ସରିଲାଣି ଆଉ ରାନ୍ଧିଲି ଆଉ।
କେମିତି ଲାଗେ ଆପଣଙ୍କୁ? କାହିଁକି ନା ଆପଣ ବହୁତ ଘରେ ଅସୁବିଧା ଅଛି, ତାପରେ ନିଜ କର୍ମ ଜୀବନ ଅଛି, ଆଉ ତ ତା ଭିତରେ ସମୟ କାଢିବା ବହୁତ କଷ୍ଟ ନିହାତି ସମସ୍ତଙ୍କ ପାଇଁ। ତ କେମିତି ଆପଣ ତାକୁ ତୁଲେଇ ପାରନ୍ତି?
ଭଗବାନ ଗୋଟେ ଏତେ ସୁନ୍ଦର ମଣିଷ ଜୀବନଟେ ଦେଇଛନ୍ତି ହେଲା, ଯଦି ଆମେ ତାକୁ ଭଲରେ ତାକୁ ଇଏ ନ କରିବା ତାହେଲେ ଲାଭ କଣ ସେ ମଣିଷ ଜୀବନ? ମଣିଷ ଜୀବନ ଜନ୍ମ ହେଇଛି କିଛି ନା କିଛି ଭଲ କାମ କଲେ ସେଟା ସମସ୍ତେ ତ ଭଲ ପାଇବେ। ଆଉ ମୋର କଣ ଇଚ୍ଛା ହଉନା କଣ ବସିବାକୁ? ତଥାପି ମୋର ସବୁବେଳେ କର୍ମମୟ ଜୀବନ। ଆଉ ସକାଳେ ଆଣି ସ୍କୁଲ, ମୋ ଦିଟା ଛୁଆ, ଆଉ ତାକୁ ସାରିକି ଜଣ ଘର, ଆଉ ଟ୍ୟୁସନ ଛୁଆଙ୍କୁ ଛୁଆଙ୍କର ପାଠ ପଢା, ତାକୁ ଖାଦ୍ୟ ସାରିକି ବି ଛୁଆଙ୍କୁ କରି ଖାଇବାକୁ ଦେଲି, ପିଠା ଫିଠା ସେ ତାଙ୍କ ଖାଇଲେ। ତା ଭିତରେ ପ୍ୟାକିଂ କରୁଛି ଏମିତି। ଆଉ ମତେ ଭଲ ଲାଗେ ଏ ରବିବାର ଖାଦ୍ୟଟା ବି ରୋଷେଇ କରୁଛି। ଆଉ ଯେତେବେଳେ ଦରକାର ହୁଏ, ଆକ୍ଚୁଆଲି ମୋ ଯା, ମୋ ଝିଆରିକି ଆକ୍ଚୁଆଲି ଥାଲାସେମିଆ ରୋଗ, ଆଉ ତାଙ୍କ ମା, ମୋ ଯା ହଉଛି 35 କିଲୋ ଚାଉଳ ସେ ଦେଇଥିଲେ, ଦାନ କରିଥିଲେ, କହିଲେ ରାତି ଖାଦ୍ୟ ବାଣ୍ଟିଦେବୁ। ସେ ଚାଉଳଟା ମୋ ଘରେ ଥିଲା। ମୁଁ କହିଲି ଯେତେବେଳେ ଅସୁବିଧା ହବ ଖାଦ୍ୟ, ମତେ ଟିକେ ଆଗୁଆ କଲ୍ କରିବ, ଚାଉଳ ଅଛି, ମତେ ଖାଲି ଡାଲି ପରିମାଣ ଦେବ, ମୁଁ ରାନ୍ଧିଦେବି। ଆଜି ବି ତେଣୁ ଖାଦ୍ୟ ମିଳିଲାନି, ମତେ କହିଲେ ଦେଲି। କାଲି ବି ଅଛି ଆମର ସତ୍ସଙ୍ଗର ହନୁମାନ ମନ୍ଦିର ଜୟନ୍ତୀ ପୂଜା ହବ, ସେଠି ବି କାଲି କହିଛନ୍ତି ଖାଦ୍ୟ ଦେବେ।
ହଁ, ଗୋଟେ ଭଲ କଥା କହୁଥିଲେ। ବର୍ତ୍ତମାନ ଆମର ଛୋଟ କୁନି ଛୁଆ, ଆମର ନିବେଦିତା ଦିଦିଙ୍କ ଆଉ ମନୋରଞ୍ଜନ ଭାଇଙ୍କ ସାନ ପୁଅ। ଜୟ ଜଗନ୍ନାଥ। ତମ ନାଁ କଣ?
ଦିବ୍ୟର୍ଷି ସାମଲ।
ଆଚ୍ଛା, କଣ ପାଇଁ ତମେ ଏଠି ଖାଦ୍ୟ ପ୍ୟାକିଂ କରୁଛ?
ସେବା ପାଇଁ। ଆମେ ବହୁତ ବହୁତ କିଛି ଆଗକୁ ପାଇଁ ବଢିବା ପାଇଁ, ପାଠ ପଢିବା ପାଇଁ ଆମେ ସବୁ ସେବା କରୁଛୁ। ବଡ଼ ବଡ଼ ଲୋକ ବି ଆମକୁ ଶିଖଉଛନ୍ତି ସେବା କରିବାଟା ଗୋଟେ ଭଲ। ଆମେ ସେବା କରିବା, କାହାର ଛିଡ଼ିଗଲା, କାହାର ହେଇଗଲା, ଆମେ ତାଙ୍କୁ ଯାଇକି ବଞ୍ଚେଇବା, ପାଠ ପଢିବା। ଆଗକୁ କେମିତି ବଢିବା? ସେବା ଆଉ ପାଠ। ଆମେ ଯାଉଛୁ ସେବା ଆଉ ପାଠ, ଆଗକୁ କେମିତି ବଢିବା?
ଶୁଣୁଥିଲୁ, ବହୁତ ବଢିଆ କଥା, ଖୁସି ଲାଗିଲା। ଦେଖନ୍ତୁ, ନିବେଦିତା ଦିଦି ହୁଅନ୍ତୁ କି ମନୋରଞ୍ଜନ ଭାଇ ହୁଅନ୍ତୁ, ବାପା ମା ଦୁଇ ଜଣଙ୍କର ଏମିତି ଗୋଟେ ପ୍ରଭାବ ପଡିଛି ପିଲାଟି ଉପରେ, ସେ ତା ଆଡୁ ତା ନିଜ ମୁଖ ନିଃସୃତ କଥା କହିପାରୁଛି, ଯୋଉଟାକୁ ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଏଇଟା ହିଁ ଆମର ଭଲ ପାଇବା, ଏଇଟା ହିଁ ଆମର ସମ୍ପର୍କ, ଏହାକୁ ହିଁ ନେଇ ଆମେ ଆଗକୁ ବଢୁଛୁ। ତେଣୁ ବହୁତ ବହୁତ ଧନ୍ୟବାଦ ନିବେଦିତା ଦିଦିଙ୍କ ସହିତ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଭାଇ, ଯିଏ ବର୍ତ୍ତମାନ ବାହାରେ ଅଛନ୍ତି, କିନ୍ତୁ ତାଙ୍କର ବି ଅବଦାନ କିଛି କମ ନୁହେଁ। ବହୁତ ସମର୍ଥନ ଆଉ ପ୍ରୋତ୍ସାହନ ଦିଅନ୍ତି ନିଜ ସ୍ତ୍ରୀକୁ ଏମିତି ସମାଜ ସେବାରେ ଆଗକୁ ଯିବା ପାଇଁ। ତେଣୁ ଦୂରରେ ଥାଇକି ବି ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତେଣୁ ସମସ୍ତଙ୍କୁ ଏଇଭଳି ଆମର ପରିବାର ଆଗକୁ ଚାଲୁ ଆଉ ସମସ୍ତଙ୍କର ଭଲ ପାଇବା ନେଇ ଆଦର୍ଶ ଯୁବ ପରିଷଦ ଆଜି ଯେତିକି ଜଣଙ୍କୁ ଖାଦ୍ୟ ଦଉଛି, ସେମିତି ଆହୁରି କିଛି ବଡ ବଡ କାମ ବି କରିପାରୁ। କେବଳ ଆପଣମାନଙ୍କ ଭଲ ପାଇବା ସହଯୋଗ ରହିବା ଦରକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।